ରାୟଗଡ଼ା ସହରରେ ଏବେ ଜଣ୍ଡିସ ଆତଙ୍କ। ଜଣ୍ଡିସ ରୋଗରେ ଏକାଧିକ ପିଲା ଆକ୍ରାନ୍ତ ହୋଇଛନ୍ତି। ସହରର ଇନ୍ଦିରାନଗର, କସ୍ତୁରୀ ନଗର, କୁତୁରୁ ବସ୍ତିର ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ବୟସ 11ରୁ 19 ବର୍ଷ ମଧ୍ୟରେ ରହିଛି। ଗତ ସପ୍ତାହ ହେଲା ଏହି ଅଞ୍ଚଳରେ ପ୍ରାୟ 12 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ସରକାରୀ ଔଷଧକୁ ବାଦ୍ ଦେଇ ଅଧିକାଂଶ ଚେରମୂଳି ଖାଉଛନ୍ତି। ଆକ୍ରାନ୍ତ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କର ଚିକିତ୍ସା କରୁଛି। ଆକ୍ରାନ୍ତମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯିବା ସହ ଲୋକେ ବ୍ୟବହାର କରୁଥିବା ପାଣିର ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଇଛି। ଏହି ସାମ୍ପୁଲ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି।
କାଲି ଆମେ ସନ୍ଧ୍ୟାବେଳେ ଖବର ପାଇଲୁ ଯେ ଅଶୋକନଗର ଆଉ ଇନ୍ଦିରାନଗର ଏରିଆରେ କିଛି ଜଣ୍ଡିସ୍ କେସ୍ ଦେଖାଦେଇଛି ବୋଲିକିରି ଖବର ପାଇଲୁ। ତ ମୁଁ ଇନଷ୍ଟ୍ରକ୍ସନ୍, ଆମର CDM madam instruction ଦେଲେ, ତ ମୁଁ ପୁରା ହେଲ୍ଥ ଟିମ୍କୁ ନେଇକରି, ଏପିଡେମିଓଲୋଜିଷ୍ଟ ସମସ୍ତଙ୍କୁ ନେଇକି ଯାଇଥିଲି। ସେଠି ଆମେ ଦେଖିଲୁ ଏମିତି ଆକ୍ଟିଭ୍ କେସ୍ କିଛି ନାହିଁ। ସେ ଯେଉଁ ବି କେସ୍ ଗୁଡ଼ାକ ଅଛନ୍ତି, ସବୁ ମାସେରୁ 15 ଦିନ ଭିତରେ ସେମାନଙ୍କର ସବୁ ହେଇଛି। ଏବେ ଆକ୍ଟିଭ୍ କାହାରି କୌଣସି ସିମ୍ପଟମ୍ ନାହିଁ। ଛୁଆମାନେ ବି ଯେଉଁମାନେ 11 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, ଆମେ ଯେଉଁ ତିନି ଚାରିଟା କେସ୍ ଦେଖିଲୁ, ସବୁ ରିକଭରି ହେଇଯାଇଛି। ପାଣି ସାମ୍ପଲ୍ ନେଇଛୁ।
କ'ଣ ମ୍ୟାଡ଼ାମ୍?
ୱାଟର ସାମ୍ପଲ୍ ସବୁ ଘରୁ ନେଇଛୁ। ସେମାନେ PHD ପାଣି ନେଉଛନ୍ତି କହିଲେ, ତେଣୁ ଆମେ ସମସ୍ତଙ୍କର ସାମ୍ପଲ୍ ସେଠୁ କଲେକ୍ଟ କରିଛୁ। କେତେ ଘର ତ ସେମାନେ ବହୁତ ସଚେତନ ଅଛନ୍ତି, ବଏଲ୍ ୱାଟର ୟୁଜ୍ କରୁଛନ୍ତି। ଆଉ ବାହାରୁ ବି ଖାଇବା ହିଷ୍ଟ୍ରି ତ ସେମିତି ଦେଲେନି ଛୁଆମାନେ। ଫିର୍ ବି ଆମେ ଆଖପାଖର ଯେଉଁ ଇଏରୁ ମୁଁ ଫୁଡ଼୍ ସେଫ୍ଟି ଅଫିସରକୁ ପଠାଇ ଦେଇଛି। ଆଜି ସେମାନେ ସେଠି ସାମ୍ପଲ୍ କଲେକ୍ସନ୍ କରୁଛନ୍ତି ଆଉ ଦେଖୁଛନ୍ତି ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି ଆମର, ଷ୍ଟ୍ରିଟ୍ ଫୁଡ଼୍ ଅଛି ଆଉ ହୋଟେଲ ଗୁଡ଼ାକ ଅଛି, ଯେଉଁ ଆଖପାଖ ଏରିଆ ଗୁଡ଼ାକ ସବୁ ସେଇଟା କରୁଛୁ। ତାପରେ ଆମେ ୱାଟର ସାମ୍ପଲ୍ ଆଣିକିରି କାଲି ଲ୍ୟାବୋରେଟୋରୀରେ ଦେଇଦେଇଛୁ ଆଉ ବ୍ଲଡ଼ ସାମ୍ପଲ୍ ବି ସେମାନଙ୍କର କଲେକ୍ଟ ହେଇଯାଇଛି, ଯେଉଁ ପାଞ୍ଚ ଜଣଙ୍କର ଆମେ ପାଇଥିଲୁ।
ଇଏ ନାହିଁ?
କିଛି ପ୍ୟାନିକ୍ ହେବାର ନାହିଁ, ସମସ୍ତେ ଭଲ ଅଛନ୍ତି। ସେଠିକାର ଯେଉଁ ଲୋକାଲ ମାନେ ଆମର ପ୍ରାଇଭେଟ୍ ପ୍ରାକ୍ଟିସନର ବି, ତାଙ୍କୁ ବି ଆମେ ପର୍ସନାଲି ଦେଖା କରିଥିଲୁ ଆଉ କହିଛୁ ଯଦି କିଛି କେସ୍ ଏମିତି ଆସିବ, ଆମକୁ ଇନଫର୍ମ କରିବେ ବୋଲିକିରି।
ଆଜ୍ଞା, 2 ଦିନ ପୂର୍ବେ ଜ୍ୱର ହେଇଥିଲା। ତାପରେ ପରିସ୍ରା ଟିକେ ୟେଲୋ ହେବାରୁ ତାର କ୍ଲାସ୍ରେ ଗୋଟେ ପିଲା କହିଲେ, ଭାଇ, କ'ଣ ଏମିତି ହେଇଛି ବୋଲି କହିଲା, ୟେଲୋ ହେଇଛି ବୋଲି କହିଲା। ଆମେ କହିଲୁ ଯେ ଭାଇ, ବାବୁ ଆସିକି କହିଲା ଯେ ମା, ଏମିତି ୟେଲୋ ପରିସ୍ରା ହେଉଛି ଆଉ କ'ଣ ଜଣ୍ଡିସ୍ ହେଲା ଭଳି ସେ ପିଲା କହିଲା ବୋଲି କହିଲେ। ତାପରେ ସାଇ ପଡ଼ିଶା ବି ଦେଖିଲେ, ଟିକେ ଆଖି ବି ୟେଲୋ ହେଲା। 2 ଦିନ ପରେ ଜ୍ୱର ଟିକେ କମି ଯାଉଥାଏ, ହେଉଥାଏ, କିନ୍ତୁ ଆମେ ଜାଣିପାରୁନୁ ଏଇଟା କ'ଣ ହେଇଛି, ଆମେ ତ ଜାଣିନୁ। ସେଥିପାଇଁ ବୋଲି ଆମେ ଡକ୍ଟର ଟେଷ୍ଟ କରେଇଲୁ। କରେଇବାରେ 5.9 ଆସିଲା। ଆସିଲା ପରେ 2 ଦିନ ସେ ମେଡ଼ିସିନ ଦେଲୁ। ତାପରେ ସାଇ ପଡ଼ିଶା ଦେଖିଲେ, ଆଖି ଆଉ ଟିକେ ୟେଲୋ ହେଲା। ୟେଲୋ ହେବାରୁ ଆମେ କହିଲୁ ଯେ, ସାଇ ପଡ଼ିଶା କହିଲେ ଯେ ୟେଲୋ ହେଇଛି ବୋଲିକି। ତାପରେ ନେଟ୍ ଔଷଧ ଦେବା ପାଇଁ ବୋଲିକି ତାଙ୍କେ କହିଲେ, ଏଇଟାରେ ଛାଡ଼ିବନି, ଛାଡ଼ିଲାନି। ହେଲେ ବି 2 ଦିନ ଦେଲୁ। ଦେଲା ପରେ ନ ଛାଡ଼ିବାରୁ ଆମେ ଚେରମୂଳି ଦେବାକୁ ବାଧ୍ୟ ହେଲୁ।
ବିଶେଷ କରି କତୁରୁ ବସ୍ତିରେ ଲୋକେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହୁଛନ୍ତି। ଲୋକଙ୍କୁ ଜଳ ଯୋଗାଣ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ସତ୍ତ୍ୱେ ପିଲାମାନଙ୍କ ଦେହରେ ଜଣ୍ଡିସ୍ ରୋଗ ବ୍ୟାପୁଛି। ସେହିପରି ବିଭିନ୍ନ ଫାଷ୍ଟଫୁଡ୍ ଖାଇବା ଦ୍ୱାରା ଏପରି ପିଲାମାନେ ଆକ୍ରାନ୍ତ ହେଉଥିବା ଡାକ୍ତରୀ ଦଳ କହିଛନ୍ତି। ତେବେ ତିନୋଟି ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗର କର୍ମଚାରୀମାନେ ଉକ୍ତ ଅଞ୍ଚଳକୁ ଯାଇ ସେ ଲୋକମାନଙ୍କର ସେବା କରୁଛନ୍ତି। ତେବେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେବା ସହ ପରିବେଶ ସଫାସୁତୁରା ରଖିବା ପାଇଁ ସଚେତନ କରାଇଛି।
ଆମର ଜଣ୍ଡିସ୍ ବାହାରିଲା। 4-5 ଜଣକୁ ଆମେ ଡିଟେକ୍ଟ ଜାଣିପାରିଲୁ ଯେ ପଜିଟିଭ୍ ଅଛି ବୋଲି। ଆସିଲୁ ଘର, ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛୁ। କାଲି ବି ମେଡ଼ିକାଲ ଟିମ୍ ଆସିଥିଲେ। ଆମର ଇଏ ପାଣି ସାମ୍ପଲ୍ ବି ଦିଆହେଇଛି। ଆଜି ଆସିଛୁ ପୁଣି, ପଜିଟିଭ୍ ଯାହାର ଅଛି ସେମାନଙ୍କର ବ୍ଲଡ଼ ସାମ୍ପଲ୍ ନେବୁ। ଆମର ପାଣି ଦ୍ୱାରା ଆଜ୍ଞା। ଆଉ ଏଠି ତ ଆମର ପାଣି ସାମ୍ପଲ୍ ଦେଖିଲୁ, କେଉଁଠି ଟିକେ ପାଇପ୍ ଫାଟିବାର କି ଇଏ କି ସେମିତି କିଛି ତ ପାଇନୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ। ଯେଉଁମାନେ ବାହାର ଖାଦ୍ୟ ଖାଉଛନ୍ତି, ଫାଷ୍ଟଫୁଡ଼ ଗୁଡ଼ାକ, ପିଲା ଗୁଡ଼ାକ ତ ସେଇଟା ବି ଏଜ୍ ଗ୍ରୁପ୍ 10ରୁ 22 ବର୍ଷ, 19 ବର୍ଷ ଭିତରେ ଦେଖାଯାଇଛି। ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛୁ ସାର୍। ଆମେ ଯାହାର ଅଛି ସସ୍ପେକ୍ଟ, ଆମକୁ ଯଦି ସିମ୍ପଟମ୍ ପଚାରୁଛୁ, ଜ୍ୱର ହେଇଛି କି ନହେଲେ କ'ଣ ବାହାରକୁ ଯାଇଥିଲେ, ବାହାର ଖାଦ୍ୟ ଖାଇଥିଲେ କି, ଆଉ ସେମାନଙ୍କର ଆଖି ଯଦି ୟେଲୋ କଲର୍ ଦେଖାଯିବ, ସିମ୍ପଟମ୍ ଆମେ ପଚାରିକି ଡିଟେକ୍ଟ କରୁ, ଆମେ ମେଡ଼ିକାଲ ସାର୍ଙ୍କୁ ଜଣେଇବୁ।
ତାକୁ ଜ୍ୱର ହେଉଥିଲା, ତାପରେ ୟୁରିନ୍ରେ ବେଶୀ ହଳଦିଆ ହେଉଥିଲା। ତାପରେ ଆମେ ଡକ୍ଟର ଯାଇକି ଦେଖେଇଲୁ। ଡକ୍ଟରକୁ 5 ପଏଣ୍ଟ ଅଛି ବୋଲି କହିଲା। ଆମେ ଡରିକି ଟିକେ ଆଉ ଔଷଧ ଫୌଷଧ ଖୁଆଇଲୁ, କମିଲାନି। ତାପରେ ଆମେ ଯାଇକି ଚେରମୂଳ ଔଷଧ ଦେଲୁ, ଟିକେ ଏବେ କମିଛି।
ଜଣଙ୍କ ପରେ ଜଣେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 22 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।